ସପ୍ତାହକ ମଧ୍ୟରେ ପୁଣି ଥରେ କୁମ୍ଭୀର ଆକ୍ରମଣର ଶିକାର ହେଲେ ମହିଳା। ଆଉ କୁମ୍ଭୀର ପାଟିରୁ ଅଳ୍ପକେ ବର୍ତ୍ତିଗଲା ଜୀବନ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ପୁଣି ଏପରି ଏକ ଘଟଣା ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଲକ୍ଷ୍ମୀପ୍ରିୟା ରାଉତ ନାମକ ଜଣେ ମହିଳାଙ୍କୁ ମଣିଷଖିଆ କୁମ୍ଭୀର ଟାଣି ନେଇଥିଲା। କିନ୍ତୁ ଲକ୍ଷ୍ମୀପ୍ରିୟାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ତାଙ୍କୁ ବଞ୍ଚାଇଥିଲେ।
ମାତିଛି ମଣିଷ ଖିଆ ମଗର, କୁମ୍ଭୀର ପାଟିରୁ ବଞ୍ଚିଲା ଜୀବନ। ସପ୍ତାହକରେ ଦୁଇଟି ଘଟଣାକୁ ନେଇ ଆତଙ୍କ। ସମୟ ଗୁରୁବାର ଅପରାହ୍ନ ପ୍ରାୟ 5ଟା। ବଳଭଦ୍ର ପ୍ରସାଦ, ରାଜନଗର। ଶୌଚ ହେବାକୁ ଘର ପାଖ ନାଳକୁ ଯାଇଥିଲେ ଏହି ଗାଁର ଲକ୍ଷ୍ମୀପ୍ରିୟା ରାଉତ। ଆଉ ଏହି ସମୟରେ 6 ଫୁଟର ଏକ କୁମ୍ଭୀର ତାଙ୍କୁ ପାଣି ଭିତରକୁ ଟାଣି ନେଇଥିଲା। ତେବେ ଲକ୍ଷ୍ମୀପ୍ରିୟା ଉପାୟ ନ ପାଇ ବଞ୍ଚାଅ ବଞ୍ଚାଅ ଚିତ୍କାର କରିଥିଲେ। ଆଉ ଚିତ୍କାର ଶୁଣି ତାଙ୍କ ବୋହୂ ଓ ଗ୍ରାମବାସୀ ଆସି ତାଙ୍କୁ କୁମ୍ଭୀର ମୁହଁରୁ ବଞ୍ଚାଇଥିଲେ। ଏବେ ସେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଡାହାଣ ପଟ ଜଙ୍ଘକୁ ପୁରା ଟାଣି ନେଇଯାଇଛି। ଉପରେ 8ଟା ଦାନ୍ତ, ତଳେ 4ଟା ଦାନ୍ତ, ପୁରା ଗଭୀର କରିଦେଇଛି କାମୁଡ଼ିକି।
କଣ କେମିତି ବଞ୍ଚିଲେ?
2ଥର ବୁଡ଼ିଆ ସତେ 3ଥର ବେଳକୁ ତାଙ୍କ ହାଉଳି ଖାଇ ପାଟି କରିଛି। 12ଟା ପାଖରେ ଘର, ଆମେ ଦୌଡ଼ା ଦୌଡ଼ି ଗଲା ସତେ ଗ୍ରାମ ଲୋକକୁ କଚାଡ଼ି ବାଡ଼ିଆ ଡାକିବା ସତେ ସମସ୍ତେ ଗଲେ। ଗଲାଠାରୁ ପାଣି ବାଡ଼ିଆରୁ ଶାଶୁକୁ ଆମେ ଛାଣି ଛୁଣିକି ନେଇକିନି ଆସିଲୁ।
ସେହି ସମାନ ଘଟଣା ଘଟିଥିଲା ଗତ 22 ତାରିଖରେ। ସମୟ ଶୁକ୍ରବାର ଅପରାହ୍ନ ପ୍ରାୟ 2ଟା। ସ୍ଥାନ ବାଉଁଶଗଡ଼ ନାଳ, ରାଜନଗର। ଗାଈ ଚରାଇବାକୁ ଯାଇଥିଲେ ରାଜନଗର ବ୍ଲକ ଅଞ୍ଚଳର ଭବାନୀ ମଣ୍ଡଳ। ବାଉଁଶଗଡ଼ ନାଳ କୂଳରେ ଯାଉଥିବା ବେଳେ ହଠାତ୍ ଭବାନୀଙ୍କୁ ଟାଣି ନେଇଥିଲା ମଣିଷ ଖିଆ କୁମ୍ଭୀର। ଜୀବନ ବଞ୍ଚାଇବା ପାଇଁ ନିଜେ ସାହସ ଜୁଟାଇ କୁମ୍ଭୀର ସହ ଲଢ଼ିଥିଲେ ଭବାନୀ। ଆଉ 8 ଫୁଟିଆ କୁମ୍ଭୀର ସହ ଲଢ଼େଇ କରି ଶେଷରେ ଜିତିଗଲେ ଭବାନୀ। ସାହସ, ଉପସ୍ଥିତି ବୁଦ୍ଧି ଯୋଗୁଁ ମୃତ୍ୟୁକୁ ମାତ୍ ଦେଇଥିଲେ ଏହି ମହିଳା। କୁମ୍ଭୀର ଆକ୍ରମଣରେ ଭବାନୀଙ୍କ ପିଠି ଓ ହାତରେ ଗଭୀର କ୍ଷତ ହୋଇଥିଲା।
ବଳଦ ଆଣିବାକୁ ଯାଇଥିଲି, ସେଠୁ ସେ ନାଳିରେ କୁମ୍ଭୀର ଥିଲା। ମୁଁ ଯେମିତି ଆଣିବାକୁ ଗଲି, ଗାଈକୁ ଘୋଡ଼ାଇ ଦେଲି, ସେଠୁ ସେ ଆସିକି ମୋତେ ଖଟଣା
ସେଇଠୁ?
ଯେମିତି ନାଳିରେ ନେଇ ପଳେଇଲା, ନେଇ ପଳେଇ ନଈକି ନେଇ ପଳଉଛି। କିଏ ଯେମିତି ତା ପାଟିରୁ ବାହାର କରି ମୋତେ ଉପରେ ଉଠେଇଦେଲା। ସେଠୁ ମୁଁ ଗୋଡ଼ ମାଟିରେ ପାଇଲା, ମୁଁ ସେଠୁ ଆମ୍ପୁଡ଼ିକି ଉପରେ ଉଠିଗଲି।
ରାଜନଗରବାସୀଙ୍କ ମନରୁ କୁମ୍ଭୀରର ଭୟ ଲିଭି ପାରୁନି। ତ ଏ ନେଇ ବନ ବିଭାଗ ସମ୍ପୂର୍ଣ୍ଣ ଚୁପ୍ ରହିଛି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।